ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଥ୍ ଷ୍ଟଡ଼ିକୁ। ତ ଆଜି ଆମେ କ'ଣ କରିବା ନା ଟାଇମ୍ ଆଣ୍ଡ ୱାର୍କର କିଛି ଭଲ ଭଲ କୋଶ୍ଚିନ୍ ଆମେ କରିବା। ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଆମେ କ'ଣ କରିଥିଲେ ନା ପରସେଣ୍ଟେଜ୍ ଆଉ ଆଭରେଜ୍ର ପୁରାପୁରି ଚାପ୍ଟରଟିକୁ ଖତମ କରିଦେଇଥିଲେ। ତ ଯେଉଁମାନେ ଦେଖିନା, ଯାଇକି ଦେଖିନିଅନ୍ତୁ। ତ ଚାଲନ୍ତୁ, ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। ଟାଇମ୍ ଆଣ୍ଡ ୱାର୍କରେ କେବଳ ଆପଣଙ୍କର ଦୁଇଟା ଫର୍ମୁଲା ଅଛି। ମେନଲି ଆପଣଙ୍କର ଦୁଇଟା ଫର୍ମୁଲା ଅଛି। ସେଟା କ'ଣ କ'ଣ ଆପଣଙ୍କର ଦେଖନ୍ତୁ। ଫାଷ୍ଟ ଫର୍ମୁଲା ଆପଣଙ୍କର ହେଲା କ'ଣ ନା M1 D1 T1 E1 divided by W1 is equal to M2 D2 T2 E2 divided by W2। ତ ଏଠି ଆପଣଙ୍କର ଏମ୍ଟା କ'ଣ ନା ମେନ୍ ଅର୍ ପିପୁଲ୍, ଡିଟା ଆପଣଙ୍କର କ'ଣ ନା ଡେ, ଟିଟା ଆପଣଙ୍କର କ'ଣ ନା ଟାଇମ୍, ଆଉ ଇଟା ଆପଣଙ୍କର କ'ଣ ନା ଏଫିସିଏନ୍ସି, ଡବ୍ଲ୍ୟୁଟା ଆପଣଙ୍କର କ'ଣ ନା ୱାର୍କ। ତ ଆପଣଙ୍କର କୋଶ୍ଚିନ୍ ଆସିଲେ ତା ଅନୁସାରେ ଆମେ ଫର୍ମୁଲାଟିକୁ ପୁଟ୍ କରିବା। ଦେଖନ୍ତୁ, ନେକ୍ସଟ ଫର୍ମୁଲା ଆପଣଙ୍କର କ'ଣ ନା efficiency into time is equal to ଆପଣଙ୍କର କ'ଣ ହେବ ନା ୱାର୍କ। ତ ମେନଲି ଆମର ଏଇ ଦୁଇଟା ଫର୍ମୁଲା ଉପରେ ଆପଣଙ୍କର କୋଶ୍ଚିନ୍ ବହୁତ ଭାବରେ ଆସିଥାଏ। ତ ଏଇ ଦୁଇଟା ଫର୍ମୁଲାକୁ ୟୁଜ୍ କରିକି ଆମେ ବହୁତ ସାରା କୋଶ୍ଚିନ୍ ଆଜି ଆମେ ସଲ୍ଭ କରିବା। ଚାଲନ୍ତୁ ଦେଖିବା, ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କୁ କ'ଣ କହିଛି। A and B can do a work in 12 days, B and C in 15 days and C and A in 20 days. If A, B and C work together, they will complete the work in. ତାହେଲେ କ'ଣ କହିଲା ଆପଣ ଦେଖନ୍ତୁ ନା ଏ ପ୍ଲସ୍ ବି ଦୁଇ ଜଣ ଯାକ ମିଶିକି କେତେ ଦିନରେ କାମ କଲେ ନା 12 ଦିନରେ କାମ କଲେ। ବି ପ୍ଲସ୍ ସି ଏମାନେ କେତେ ଦିନରେ କାମ କଲେ ନା 15 ଦିନରେ କାମ କଲେ। ସେମିତି ସି ପ୍ଲସ୍ ଏ, ତ ଏମାନେ କେତେ ଦିନରେ କାମ କଲେ ନା 20 ଦିନରେ କାମ କଲେ। ତ ଏଇଟା ଆପଣଙ୍କର କ'ଣ ହେଲା ନା ଟାଇମ୍ ହେଇଗଲା, ହଁ ନା ନାହିଁ? ଏଇଟା ଆପଣଙ୍କର କ'ଣ ନା ଟାଇମ୍। ଏଇ ତିନି ଜଣ ଯାକଙ୍କର ଆପଣଙ୍କର ଏଲସିଏମ୍ ନେଇଯିବେ ଫାଷ୍ଟ। ତ ତିନି ଜଣ ଯାକର ଏଲସିଏମ୍ ଦେଲେ କେତେ ହେଇଯିବ ଦେଖନ୍ତୁ। ନେଇଯାଆନ୍ତୁ, କେତେ? 60 ନେଇଯାଆନ୍ତୁ ଆପଣ, ହଁ ନା ନାହିଁ? ତା ଦେଖନ୍ତୁ, ତାହେଲେ ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ ନା ଟାଇମ୍, ଏଇଟା ଆପଣଙ୍କର କ'ଣ ଟୋଟାଲ୍ ୱାର୍କ। ତ ଆପଣଙ୍କର ଏଫିସିଏନ୍ସି କେମିତି ବାହାରିବ ନା ୱାର୍କ ବାଇ ଟାଇମ୍, ହଁ ନା ନାହିଁ? ତ ଏଫିସିଏନ୍ସି କେମିତି ବାହାରିବ? ଏଇଟା ହେଲା ୱାର୍କ, ଏଇଟା ହେଲା କ'ଣ ଆପଣଙ୍କର ନା ଟାଇମ୍। ତ ଏଫିସିଏନ୍ସି କେମିତି ବାହାରିବ? 60 ବାଇ 12 କେତେ ହେଲା? 5। ସେମିତି ବି ପ୍ଲସ୍ ସି କେତେ ହେବ? 60 ବାଇ 15 କେତେ ହେଲା? 4। 60 ବାଇ 20 କେତେ? 3। ତ ଦେଖନ୍ତୁ, ଏଠି ଆପଣଙ୍କର ଇଏ କେତେ ହେଲା? 2A। ଏଠି କେତେ? 2B। ଏଠି କେତେ? 2C। ତ ଆମେ କ'ଣ ଲେଖିପାରିବା? 2 whole into A plus B plus C is equal to ଆପଣଙ୍କର ଏଫିସିଏନ୍ସି କେତେ ରହିଲା? 5, 4, 9, 3, 12 ରହିଲା। ତ ଟୁ ହୋଲ୍ ଇଣ୍ଟୁ ଏତିକି। ତ A plus B plus C, ଏ ତିନି ଜଣ ତାଙ୍କର ଏଫିସିଏନ୍ସି କେତେ ହେବ ନା 12 ବାଇ 2 କେତେ ହେଲା ଆପଣଙ୍କର ନା 6, ହଁ ନା ନାହିଁ? ତ ତିନି ଜଣ ଯାକଙ୍କର ଏଫିସିଏନ୍ସି କେତେ ହେଲା? 6 ହେଇଗଲା। ତ ଆପଣଙ୍କୁ କୋଶ୍ଚିନ୍ରେ କ'ଣ ପଚାରିଥିଲା ନା they will complete the work. ଯଦି ତିନି ଜଣ ଯାକ ଏକା ସାଙ୍ଗରେ କାମ କରନ୍ତି, ତ କାମଟି କେତେ ଦିନରେ ସରିବ? ତ ଦେଖନ୍ତୁ, ତିନି ଜଣ ଯାକଙ୍କର ଏଫିସିଏନ୍ସି କେତେ ହେଲା? 6 ହେଇଗଲା। କାହିଁକି ନା ସେମାନେ ତାଙ୍କର ଏଫିସିଏନ୍ସି ଅନୁସାରେ ତାଙ୍କ ୱାର୍କଟିକୁ ସେ କ'ଣ କରିବେ ନା କମ୍ପ୍ଲିଟ୍ କରିବେ। ତ ତିନି ଜଣ ଯାକଙ୍କର ଏଫିସିଏନ୍ସି କେତେ ହେଲା? 6 ହେଇଗଲା। ତ ଆମର ଟୋଟାଲ୍ ୱାର୍କ କେତେ ଅଛି ନା 60 ଅଛି। ତ ଆମର ଟାଇମ୍ କେମିତି ବାହାରେ ନା ୱାର୍କ ବାଇ ଏଫିସିଏନ୍ସି। ତ ୱାର୍କ ଆପଣଙ୍କର କେତେ ଅଛି ନା 60 ଅଛି, ଡିଭାଇଡ଼େଡ଼ ବାଇ ଏଫିସିଏନ୍ସି କେତେ ଆପଣଙ୍କର ନା 6। ତ କେତେ ହେଲା? 6 ଦଶା 60। ତ ତିନି ଜଣ ଆପଣଙ୍କର କେତେ ଦିନରେ କାମ ଶେଷ କରିବେ ନା 10 ଦିନରେ କାମଟିକୁ ଶେଷ କରିଦେବେ। ତ ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ 3 ଏହାର ରାଇଟ୍ ଆନ୍ସର୍ ହେବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? A particular job can be completed by a team of 10 men in 12 days. The same job can be completed by a 10 women in 6 days. How many days are needed to complete the job if the two teams work together?
ତାହେଲେ ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ନୂଆ ଟାଇପ୍ଟା। ମୁଁ ଆପଣଙ୍କର ସବୁ କୋଶ୍ଚିନ୍ରେ ନୂଆ ନୂଆ ଟାଇପ୍ ଆପଣଙ୍କର ରଖିଛି। ତ ଦେଖନ୍ତୁ, କ'ଣ କହିଲା ନା 10 ଜଣ ମେନ୍ କ'ଣ କରୁଛନ୍ତି ନା 12 ଦିନରେ ଗୋଟେ ଟିମ୍ କାମଟିକୁ କମ୍ପ୍ଲିଟ୍ କରିଦେଉଛନ୍ତି। ସେଇ ଜବ୍ଟିକୁ କେଉଁମାନେ ନା 10 ଜଣ ଓମେନ୍ 6 ଦିନରେ କରିଦେଉଛନ୍ତି। ହେଲା, ତାପରେ ଆପଣଙ୍କୁ କୋଶ୍ଚିନ୍ ପଚାରିଲା କି ତ ଏମାନେ ଦୁଇ ଜଣ ଯାକ ମିଶିଗଲେ ତାହେଲେ ଟୋଟାଲ୍ ୱାର୍କଟାକୁ କେତେ ଦିନରେ କରିବେ? ତ ଫାଷ୍ଟ ଆମେ କ'ଣ କରିବା ନା ମେନ୍ ଆଉ ଓମେନ୍ର ଏଫିସିଏନ୍ସିଟାକୁ ବାହାର କରିଦେବା। ତ କେମିତି ବାହାର କରିବେ ଦେଖନ୍ତୁ, 6 ଦୁଗୁଣେ 12। ତ ଦେଖନ୍ତୁ, ଆମେ ଲେଖିପାରିବା କ'ଣ ନା ମେନ୍ ଡିଭାଇଡ଼ ବାଇ ଓମେନ୍। ତ ଏପଟେ ଆପଣଙ୍କର କ'ଣ ଅଛି? 10 ଅଛି, ଡିଭାଇଡ଼େଡ଼ ବାଇ ଏପଟେ କେତେ ଅଛି? 20। ତ ଇଏ କେତେ ହେଲା? 1/2। ଇଏ ମାନେ କ'ଣ କହିଲେ ପିଲାମାନେ? ଏମ୍ର ମାନେ ମେନ୍ ମାନଙ୍କର ଏଫିସିଏନ୍ସି ହେଲା 1, ଆଉ ୱାର୍କ କେତେ, ସରି, ଓମେନ୍ ମାନଙ୍କର କେତେ ନା 2। ତ ୟା ପରେ ଆମେ ଦେଖିବା କି ୟା ପରେ ଆପଣ କ'ଣ କରିବେ ନା ଟୋଟାଲ୍ ୱାର୍କଟିକୁ ବାହାର କରିଦେବେ। କେମିତି ବାହାର କରିବେ ଦେଖନ୍ତୁ, ଟୋଟାଲ୍ ୱାର୍କ କେମିତି ବାହାର କରିବେ ନା ଦେଖନ୍ତୁ, ଗୋଟେ ପକାଇ ଦିଅନ୍ତୁ। ଏଇଟା ଗୋଟେ ଆପଣଙ୍କର ଇକ୍ୱେସନ୍, ଏଇଟା ବି ଆପଣଙ୍କର ଇକ୍ୱେସନ୍, ଦୁଇଟା ଯାକ ସେମ୍ ଆପଣଙ୍କର ଇକ୍ୱେସନ୍। ଯେଉଁଠି ଗୋଟେ ପୁଟ୍ କରିଦିଅନ୍ତୁ, ତ ଆପଣଙ୍କର ଟୋଟାଲ୍ ୱାର୍କଟି ବାହାରିଯିବ। ଦେଖନ୍ତୁ, 10 ମେନ୍, ତ 10 ମେନ୍ ଜାଗାରେ କେତେ ପକାଇବା? 1 ପକାଇବା। 10 କେ 10 ଗୁଣନ 12 କେତେ ହେଲା ଆପଣଙ୍କର? 120, ହଁ ନା ନାହିଁ? ଏଠି ପକାନ୍ତୁ, ସେମ୍ ଆସିବ। 10 ଗୁଣନ 2 20, 20 ଶୋକ 120। ତ ଆପଣଙ୍କର ଟୋଟାଲ୍ ୱାର୍କ କେତେ ଆସିଗଲା ଆପଣଙ୍କର ନା 120 ଆସିଗଲା। ନେକ୍ସଟ କୋଶ୍ଚିନ୍ରେ ଆମକୁ କ'ଣ ପଚାରିଲା ନା କେତେ ଦିନ ଲାଗିବ ଯଦି ଦୁଇ ଜଣ ଯାକ ଟିମ୍ରେ କାମ କରନ୍ତି? ତ ଆମର ଟୋଟାଲ୍ କେତେ ହେଇଗଲା ନା 120 ହେଇଗଲା। ତ ଦୁଇ ଜଣ କାମ କରିବେ ମାନେ କ'ଣ? 10ଟା ମେନ୍ କାମ କରିବେ ପ୍ଲସ୍ 10ଟା ଓମେନ୍ କାମ କରିବେ। ଯେହେତୁ ଆମକୁ ଟାଇମ୍ ପଚାରିଛି, ତ ଆମକୁ ତଳେ ଆମର କ'ଣ ଦରକାର? ଏଫିସିଏନ୍ସି ଦରକାର। ତ 10ଟା ମେନ୍ର ଏଫିସିଏନ୍ସି କେତେ ନା 10 କେ 10, 10 ହେଇଗଲା, ପ୍ଲସ୍ 10ଟା ଓମେନ୍ଙ୍କର ଏଫିସିଏନ୍ସି କେତେ ନା 10 ଦୁଗୁଣେ 20, ହଁ ନା ନାହିଁ? ତ 120 ଡିଭାଇଡ଼େଡ଼ ବାଇ 20 10 30, କେତେ ହେଲା? 30 ଚଉ 120। ତ ସେମାନେ ଯଦି ଟିମ୍ରେ କାମ କରନ୍ତି, ତ ତାହେଲେ ତାଙ୍କୁ କେତେ ଦିନ ଲାଗିବ ନା 4 ଦିନ ଲାଗିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଅତି ଇଜି ୱେରେ କହୁଛି, ଯେଉଁଟାକି ଆପଣମାନେ କ'ଣ ନା ଏକ୍ଜାମ୍ରେ ଅତି ମାନେ ଅତି ସେ 30 ସେକେଣ୍ଡ କି 25 ସେକେଣ୍ଡରେ ଆପଣ କ'ଣ ଆନ୍ସର୍ଟିକୁ କରିପାରିବେ। ତ ଆଗରୁ ଆମର ଟ୍ରାଡ଼ିସନାଲ୍ ମେଥଡ଼ ଅଛି, କିନ୍ତୁ ସେଥିରେ ଟିକେ କ'ଣ ଟିକେ ତାକୁ ଟାଇମ୍ ଲାଗେ, କିନ୍ତୁ ଏଇଥିରେ କ'ଣ ଆପଣଙ୍କର ଟିକେ ଅତି ଇଜି ହେଇଯିବ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି ତ ଲାଇକ୍ଟା କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? A can do a work in 6 days and B in 9 days. ଦେଖନ୍ତୁ, ଏ କ'ଣ କଲା ନା କାମଟିକୁ 6 ଦିନରେ କମ୍ପ୍ଲିଟ୍ କଲା, ବି କ'ଣ କଲା ନା 9 ଦିନରେ କମ୍ପ୍ଲିଟ୍ କଲା। ତାହେଲେ କ'ଣ କହିଲା ନା ଦୁଇ ଜଣ ଯାକ ଯଦି ମିଶିକି କାମ କରିବେ, ତାହେଲେ କେତେ ଦିନରେ କାମଟି ଶେଷ ହେବ? ତ 9 ଆଉ 6ର LCM କେତେ ହେଇଯିବ? ଦେଖନ୍ତୁ, 18 ଆପଣଙ୍କର କ'ଣ ହେଲା ନା LCM ହେଇଗଲା। ତ ଏର ଏଫିସିଏନ୍ସି କେତେ ହେଇଯିବ ନା 3, ବିର ଏଫିସିଏନ୍ସି କେତେ ହେଇଯିବ ନା 2 ହେଇଯିବ। ତ ଆପଣଙ୍କୁ କ'ଣ ପଚାରିଲା ଯେ ମିଶିକି କାମ କରିବେ, ଦୁଇ ଜଣ ଏଫିସିଏନ୍ସି ମିଶେଇ ଦିଅନ୍ତୁ। କେତେ ହେଲା? 3 2 5। ତ ଆପଣଙ୍କର ଟାଇମ୍ କେତେ ଦିନ ଲାଗେ ଆପଣଙ୍କୁ ନା ଟୋଟାଲ୍ ଆପଣଙ୍କର ହେଲା 18, ଦୁଇ ଜଣ ଯାକର ଏଫିସିଏନ୍ସି ମିଶିଗଲେ କେତେ ହେଲା ନା 5। ତ ଏବେ ହିସାବ କରିଦିଅନ୍ତୁ ନା 5 ତିରି 15, ଦଶମିକ ଦେଇଦେବା, 3 0 5 ଏକ 30। ତ ଆପଣଙ୍କର ଆନ୍ସର୍ କ'ଣ ଆସିଯିବ ନା 3.6 ଡେଜ୍ରେ ଏମାନେ କ'ଣ କାମଟିକୁ କରିଦେବେ। ତ ଆନ୍ସର୍ କ'ଣ ହେବ ନା ଅପସନ୍ 3 ୟାର ରାଇଟ୍ ଆନ୍ସର୍ ହେବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? ପ୍ରଥମ ନମ୍ବର କୋଶ୍ଚିନ୍ ଭଳିଆ ଏ କୋଶ୍ଚିନ୍ଟା ମଧ୍ୟ ସେମ୍ ଅଛି, କିନ୍ତୁ ଜଷ୍ଟ ଟିକିଏ ମାତ୍ର ଏଠି ଆପଣଙ୍କର ଟିକିଏ ଅଲଗା ଅଛି। ଦେଖନ୍ତୁ କ'ଣ କହିଲା ନା ଏ ପ୍ଲସ୍ ବି ମାନେ କେତେ ଦିନରେ କାମ କରନ୍ତି ନା 10 ଦିନରେ କରନ୍ତି। ସେମିତି ବି ପ୍ଲସ୍ ସି କେତେ ଦିନରେ କରନ୍ତି ନା 15 ଦିନରେ କରନ୍ତି। ସେମିତି ସି ପ୍ଲସ୍ ଏ କେତେ ଦିନରେ କରନ୍ତି? 20 ଦିନରେ କରନ୍ତି। ତ କ'ଣ କହିଥିଲେ ଆପଣ? ପ୍ରଥମେ LCM ନେଇଯିବେ। ତ LCM କେତେ? 60 ନେଇଯାଆନ୍ତୁ। ମନେକର 60 ନେଇଯାଆନ୍ତୁ। ଆପଣଙ୍କର କେତେ ହେବ ଏଫିସିଏନ୍ସି ଆର? 6, 4, 3 ହଁ ନା ନାହିଁ? ତ ଦେଖନ୍ତୁ, ତ ଇଏ କେତେ ହେଲା ଆପଣ? 6 4 10, 3 13। ତ ଏଠି ଆମେ କ'ଣ ଲେଖିବା ନା 2 whole into A plus B plus C ରେ, ହଁ ନା ନାହିଁ? ତାହେଲେ ଏମାନେ is equal to କେତେ ହେଲା? 13 ହେଲା। ତ A plus B plus C ଆପଣଙ୍କର କେତେ ହେଇଯିବ ଦେଖନ୍ତୁ ନା 13 ଡିଭାଇଡ଼ ବାଇ 2 ମାନେ କେତେ ହେଲା? 212.2 ପଞ୍ଚା 10। ତ ତିନି ଜଣ ଯାକଙ୍କର ଏଫିସିଏନ୍ସି କେତେ ହେଇଗଲା ନା 6.5 ହେଇଗଲା। ମନେ ରଖନ୍ତୁ, କେତେ ହେଲା? 6.5 ହେଇଗଲା। କିନ୍ତୁ କୋଶ୍ଚିନ୍ରେ ଆପଣଙ୍କୁ କ'ଣ ଦେଇଛି ନା ଏ ପ୍ଲସ୍ ବି, ଏଇ ଦୁଇ ଜଣ ଯାକର ଏଫିସିଏନ୍ସି କେତେ ନା 6। ତ କିଏ ଏଠି ବଳି ପଡ଼ିଲା ନା ସିଟା ବଳି ପଡ଼ିଲା, ହଁ ନା ନାହିଁ? ଯଦି ଦୁଇ ଜଣ ଯାକର ମିଶିଲେ 6 ହେଉଛି, ତାହେଲେ ସି କେତେ ହେଇଥିବ ନା 0.5 ହେଇଥିବ, ହଁ ନା ନାହିଁ? ତ ଆପଣଙ୍କର ସିର ଦରକାର। ମନେକର ଆପଣଙ୍କର ଏର ଦରକାର, ଏଫିସିଏନ୍ସି କେତେ ଦରକାର ଆପଣଙ୍କର? ଦେଖନ୍ତୁ, ବି ପ୍ଲସ୍ ସି କେତେ ଅଛି? 4 ଅଛି। ତ ମିଶି କେତେ ଅଛି? 6.5 ଅଛି। ତ ଏ ଆପଣଙ୍କର କେତେ ଆସିଯିବ ନା 6.5 ମାଇନସ୍ 4 ମାନେ କେତେ ହେଇଯିବ? 2.5। ଯଦି ଆପଣଙ୍କର ବିର ଦରକାର ଅଛି, ହେଲା କି, ତାହେଲେ ଦେଖନ୍ତୁ କେତେ ହେବ। ସି ପ୍ଲସ୍ ଏ କେତେ ଅଛି ଆପଣଙ୍କର? 3 ଅଛି। ଏଠି କେତେ? 6.5 ଅଛି। ତ ଆପଣଙ୍କର ବିର ଏଫିସିଏନ୍ସି କେତେ ଆସିଯିବ ନା କେତେ? 3.5 ଆପଣଙ୍କର କ'ଣ ନା ଏଫିସିଏନ୍ସି ଆସିଯିବ। ତ ଦେଖନ୍ତୁ, ଏଠି ଆପଣଙ୍କର ଇଣ୍ଡିଭିଜୁଆଲି ଆପଣଙ୍କର କ'ଣ ଏଫିସିଏନ୍ସି ଆପଣଙ୍କର ବାହାରି ପଡ଼ିଲା। ବର୍ତ୍ତମାନ ଆପଣ ଆନ୍ସର୍ ଆରାମସେ କରିପାରିବେ। ଏର ପଚାରୁ କି ବିର ପଚାରୁ କି ସିର ପଚାରୁ, ଆପଣ ସମସ୍ତଙ୍କର ଆନ୍ସର୍ ଆରାମସେ କରିପାରିବେ। ତ ଏଠି କ'ଣ ପଚାରିଛି ନା ସି ଏକା କେତେ ଦିନରେ କାମ କରିବ। ତ ସିର ଏଫିସିଏନ୍ସି କେତେ ନା 0.5। ଟୋଟାଲ୍ କେତେ ଆପଣଙ୍କର? 60। ତ 60 ବାଇ 0.5 ତ କେତେ ହେଇଯିବ? ଅଧା କାମ କରୁଛି ମାନେ କ'ଣ 120 ଦିନରେ କ'ଣ ତା କାମଟି ଶେଷ ହେଇଯିବ। ନହେଲେ କ'ଣ କରିବେ? 60 ଜାଣିପାରୁନାହାନ୍ତି, 0.5 କ'ଣ ଲେଖିପାରିବା ଆମେ ନା ହାଫ୍ ଲେଖିପାରିବା, ହଁ ନା ନାହିଁ? ତାହେଲେ ଉପରକୁ ପଳେଇବା, ଗୁଣା ହେଇଯିବ। 60 ଦୁଗୁଣେ 120। ତ ସି କେତେ ଦିନରେ କାମ ଶେଷ କରିବ ନା 120 ଦିନରେ କାମ ଶେଷ କରିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ ଆଉ ଗୋଟେ ଆପଣଙ୍କ ପାଇଁ ନୂଆ ଟାଇପ୍ଟେ ମୁଁ ଆଣିଛି। ଖାଲି କୋଶ୍ଚିନ୍ରେ ଆପଣ ଟିକେ ନାକୁ କରେକ୍ସନ୍ କରନ୍ତୁ। ଏଇଟା କ'ଣ ନା 4 4.1/2, 2.1/4, ଏଇ ଦୁଇଟା ଆପଣ ଟିକେ କରେକ୍ସନ୍ କରିନିଅନ୍ତୁ। ଦେଖନ୍ତୁ କ'ଣ କହିଲେ ଆପଣଙ୍କୁ। ଦେଖନ୍ତୁ, ସେମିତିଆ କୋଶ୍ଚିନ୍ ମନେକର ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ କି ଆମେ ସିନା ଖାଲି 3, 4, 5 ଏମିତି ଦେଲେ ବୋଲି ଆପଣ ଆରାମସେ LCM ନେଇଗଲେ। ମନେକର ଆପଣଙ୍କୁ ଭଗ୍ନାଂଶରେ ଦେବ, ତ ସେତେବେଳେ ଆପଣମାନେ କେମିତି ତାକୁ କରିବେ? ଦେଖନ୍ତୁ, ଏଠି କ'ଣ କହିଲା ଆପଣଙ୍କୁ ନା ଏ ପ୍ଲସ୍ ବି କଲା କେତେ ଦିନରେ? 4 ହୋଲ୍ 1/2। ୟାକୁ ଯଦି ଆମେ ଅପକୃତ କରିବା କ'ଣ ହେବ? 2 ଚଉ 8, 1 9, ମାନେ କେତେ ହେଲା? 9/2 ଦିନରେ କଲେ, 2 ଘଣ୍ଟାରେ କଲେ, ହଁ ନା ନାହିଁ? ସେମିତି ବି ଆଉ ସି କେତେ ଦିନରେ କାମ କଲେ? 3 ଘଣ୍ଟାରେ କାମ କଲେ। ସେମିତି ସି ଆଉ ଏ କେତେ ଘଣ୍ଟାରେ କାମ କଲେ? 2 ହୋଲ୍ 1/4, ମାନେ କେତେ ହେଲା? 4 ଦୁଗୁଣେ 8, 1 9/4, ହଁ ନା ନାହିଁ? ତ ଏଠି ଆପଣ କେମିତି LCM ନେବେ, କାହାକୁ LCM ନେବେ? ମୁଁ ସେଥିପାଇଁ ଏ କୋଶ୍ଚିନ୍ ରଖିଛି ଆପଣମାନଙ୍କ ପାଇଁ, ନହେଲେ ତ ସବୁ ସେମ୍ କୋଶ୍ଚିନ୍ ଅଛି। ଦେଖନ୍ତୁ, କାହାର LCM ନେବେ ନା ଲବର LCM ନେବେ, ହରର LCM ନେବା ଦରକାର ନାହିଁ। କାହାର ନେବେ? ଲବର ଆପଣ LCM ନେବେ। ଲବ କିଏ କିଏ ଅଛି? 9, 3, 9 ଅଛି। ତ ଏଇ ତିନି ଜଣ ଯାକର LCM ଆପଣ ନିଅନ୍ତୁ, କେତେ ନା 9। ତ 9କୁ 9 ରହିଲେ କେତେ ହେବ? 1। 2ରେ ଗୁଣିଲେ କେତେ ହେବ? 2। ତ ୟାର ଏଫିସିଏନ୍ସି ହେଲା 2। ସେମିତି 9କୁ 3 ହେଲେ 3। ତ କେତେ? 9କୁ 9 ହେଲେ 1, 1 ଚଉ 4, ହଁ ନା ନାହିଁ? ତ ଆପଣଙ୍କର ଅଲରେଡ଼ି ଆପଣଙ୍କର ମୁଁ ଆପଣମାନେ କରିଦେଲି। ତ ଏଇଠି ହେଉଛି ଆପଣମାନଙ୍କର କାମ ଷ୍ଟାର୍ଟ ହେଲା। ତ ଆପଣମାନେ ଆନ୍ସର୍ କହିବେ କି ୟାର ଆନ୍ସର୍ଟି କ'ଣ ହେବ। ତାହେଲେ କ'ଣ କହିଲା ଦେଖନ୍ତୁ, କୋଶ୍ଚିନ୍ଟା ପଢ଼ାଉଛି ଆପଣମାନଙ୍କ ପାଇଁ। କ'ଣ କହିଲା ନା ତିନି ଜଣ ଯାକ ଯେତେବେଳେ ଏକାଠି କାମ କରିବେ, ତ ତାଙ୍କୁ କାମ ଶେଷ କରିବାକୁ କେତେ ଦିନ ଲାଗିବ? ତ ୟାର ଆନ୍ସର୍ଟିକୁ ବାହାର କରିବେ ଆଉ କମେଣ୍ଟ ବକ୍ସରେ ୟାର ଆନ୍ସର୍ଟିକୁ ଲେଖିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା ନା ରୋନାଲ୍ଡ ଆଉ ଇଲାନ ଦୁଇ ଜଣ ଯାକ ଗୋଟେ ଆସାଇନମେଣ୍ଟ ଉପରେ କାମ କରୁଥିଲେ। ରୋନାଲ୍ଡ କ'ଣ କରୁଥିଲା ନା 6 ଆୱାର ନେଉଥିଲା, 6 ଘଣ୍ଟା ନେଉଥିଲା 32ଟା ପେଜ୍ ଟାଇପ୍ କରିବାକୁ ହେଲା। 32ଟା ପେଜ୍ ଟାଇପ୍ କରିବାକୁ ସିଏ 6 ଘଣ୍ଟା ନେଉଥିଲା। ଇଲାନ କ'ଣ କରୁଥିଲା ନା 40ଟା ପେଜ୍ ଟାଇପ୍ କରିବାକୁ ସିଏ 5 ଘଣ୍ଟା ନେଉଥିଲା। ତ ପଚାରିଲା କି ଦୁଇ ଜଣ ଯାକ ଯଦି ଏକାଠି କାମ କରିବେ, ତ 110 ପେଜ୍କୁ ସେ କେତେ ଘଣ୍ଟାରେ ସିଏ କରିବେ? ହେଲା କି? ତାହେଲେ ଦେଖନ୍ତୁ, ଏଇଟା ଅତି ଇଜିଟା। ଦେଖନ୍ତୁ, ଯଦି ରୋନାଲ୍ଡୋ 32ଟା ପେଜ୍ 6 ଘଣ୍ଟାରେ କରୁଛି, ତାହେଲେ ସିଏ ଏକ ଘଣ୍ଟାରେ କେତେ କରିବ ନା 32 6 କରିବ, ହଁ ନା ନାହିଁ? ଜାଣିଥିବେ ଭଲ ଭାବରେ ଆପଣ ଏଇଟା। ସେମିତି ଇଲାନ କ'ଣ କରୁଛି ନା 40ଟା ପେଜ୍ 5 ଘଣ୍ଟାରେ କରୁଛି, ତ ଗୋଟେ ଘଣ୍ଟାରେ କେତେ କରିବ ନା 40 5 କରିବ, ହଁ ନା ନାହିଁ? ତ ଏଇଠୁ କ'ଣ ବାହାରି ଆମର କ'ଣ ନା ଏଫିସିଏନ୍ସି ଆମର ବାହାରି ପଡ଼ିଲା, ହଁ ନା ନାହିଁ? ତ ଆମର ଟୋଟାଲ୍ କେତେ ଅଛି ଆପଣଙ୍କର ନା 110 ଅଛି। ତ ଏଫିସିଏନ୍ସି କେତେ ଆମର ନା ଇଏ ହେଲା କେତେ 32/6 ପ୍ଲସ୍ 40/5। ଏମାନେ କ'ଣ 110 ଡିଭାଇଡ଼େଡ଼ ବାଇ ଇଏ 500, ସରି, ଇଏ କରିଦିଅନ୍ତୁ କେତେ, 5 40 କରିଦିଅନ୍ତୁ। ଏଠି କେତେ ଆପଣ LCM ନେଇଯାଆନ୍ତୁ, କେତେ ହେଲା? 6, ଇଏ ହେଲା କେତେ 32 ପ୍ଲସ୍ 6 କେତେ ଆପଣଙ୍କର ନା 48, ହଁ ନା ନାହିଁ? ତ କେତେ ହେଲା ଆପଣଙ୍କର 110 ଡିଭାଇଡ଼େଡ଼ ବାଇ 32 48, 40 40 କେତେ 80। କେତେ ହେଲା 80/6। ୟାକୁ ଯଦି ଆମେ ଆକୁ ଆମେ କ'ଣ ଲେଖିପାରିବା ନା 110 ଗୁଣନ 6/80, ହଁ ନା ନାହିଁ? ଗୋଟେ ଶୂନକୁ ଗୋଟେ ଶୂନ, ହଁ ନା ନାହିଁ? 1166 ଡିଭାଇଡ଼େଡ଼ ବାଇ 8। ତାହେଲେ ଦେଖନ୍ତୁ କ'ଣ ହେଲା, କ'ଣ ଲେଖିପାରିବାକୁ 8 ଅଷ୍ଟା 64। ତ 8 ଘଣ୍ଟା ଆମର ବାହାରି ପଡ଼ିଲା। ଆଉ କେତେ ବଳିଲା? 2 ବଳିଲା। 2/8 କାଟିଦେଲେ କେତେ ଯିବ? 1/4। ଦେଖନ୍ତୁ, 8 ଘଣ୍ଟା ତ ଆମର ସିଓର ହେଇଗଲା। ତ 1/4କୁ ଆମେ କ'ଣ ଲେଖିବା? 15 ମିନିଟ୍ ଲେଖିବା ନା 25 ମିନିଟ୍ ଲେଖିବା? ଦେଖନ୍ତୁ, ଯେତେବେଳେ ଆମେ 60 ମିନିଟ୍କୁ ଚାରି ଭାଗ କରୁଛେ, ତ ଗୋଟେ ଭାଗରେ କେତେ ପଡ଼ୁଛି? 15 ପଡ଼ୁଛି ନା? ତ କେତେ ହେଇଛି? ଗୋଟେ ଭାଗ ଦେଇଛି, ତ 15 ମିନିଟ୍ ହିଁ ଏହାର କ'ଣ ନା ଆନ୍ସର୍ ହେବ। ଆପଣ ଭାବିବେନି କି 100ରେ ଅଛି ବୋଲିକା, ବୁଝିଲେ ନା? 100ରେ ଯଦି ଭାବିଦେବେ ଆପଣ ଆନ୍ସର୍ କ'ଣ ବାହାରି ପଡ଼ିବ ନା 8 ଘଣ୍ଟା 25 ମିନିଟ୍ ଆପଣଙ୍କର କ'ଣ ନା ଆନ୍ସର୍ ବାହାରି ପଡ଼ିବ। ତ ଆର ଆନ୍ସର୍ କ'ଣ ହେଇଯିବ? ଅପସନ୍ 3 ଆର ରାଇଟ୍ ଆନ୍ସର୍ ହେବ। ଟିକେ ଏକ୍ଜାମ୍ରେ ମୁଣ୍ଡ ଖଟାଇବାକୁ ଟିକେ ପଡ଼ିବ। ଯଦି ତରବର ହେଇଯିବେ ତ ଆନ୍ସର୍ଟି ଆର ଭୁଲ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ ଆପଣମାନଙ୍କୁ କ'ଣ କହିଲା? A can do a piece of work in 12 days and B in 15 days. They work together for 5 days and then B left. ତାହେଲେ କ'ଣ କଲା? ଏ କାମ କଲା କେତେ ଦିନରେ? 12 ଦିନରେ। ବି କେତେ ଦିନରେ କଲା ନା 15 ଦିନରେ। ତ ତାଙ୍କର LCM କେତେ ହେଇଯିବ ନା 60 ହେଇଯିବ। ତ ଏର ଏଫିସିଏନ୍ସି କେତେ? 12 ପଞ୍ଚା 60, 15 ଚଉ 60। ଆପଣଙ୍କୁ କୋଶ୍ଚିନ୍ରେ କ'ଣ ପଚାରିଲା? ସେମାନେ ଦୁଇ ଜଣ ଯାକ କାମ କଲେ କେତେ ଦିନ ପାଇଁ? 5 ଦିନ ପାଇଁ ଏକାଠି କାମ କଲେ, ସରି। ତ ଏକାଠି କାମ କଲା ମାନେ ୟାଙ୍କର ଏଫିସିଏନ୍ସି କେତେ? 9। ତ 9 ପଞ୍ଚା, ଯେହେତୁ ସେମାନେ 5 ଦିନ ଏକାଠି କାମ କରିଛନ୍ତି, ତ କେତେ କାମ କରିଥିବେ ସିଏ? 9 ପଞ୍ଚା 45। ତ 60 ୟୁନିଟ୍ରୁ ଦୁଇ ଜଣ ଯାକ ମିଶିକି 45 ୟୁନିଟ୍ କାମ ଶେଷ କରିଦେଇଛନ୍ତି। ତ ଆପଣଙ୍କର କେତେ କାମ ବାକି ଅଛି? ତ 60ରୁ 45 ଫେଡ଼ି ଦିଅନ୍ତୁ, କେତେ ହେଲା ଆପଣଙ୍କର? ନା କେତେ ରହିଲା? 15 ରହିଲା, ହଁ ନା ନାହିଁ? ତ ଏତିକି କାମ କିଏ କରିବ ନା ଏ ଶେଷ କରିବ। ତ ଏର ଏଫିସିଏନ୍ସି କେତେ ନା 5। କାମ କେତେ ଅଛି? 15 ଅଛି। କେତେ ଦିନ ଲାଗିବ? 15 ଡିଭାଇଡ଼େଡ଼ ବାଇ 5। ତ କେତେ ହେଇଯିବ ନା ଏକୁ ବାକି କାମ ଶେଷ କରିବାକୁ କେତେ ଦିନ ଲାଗିବ ନା 3 ଦିନ ଲାଗିବ। ତ ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ଏ 1 ଆର ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ତ ଯେଉଁଠାରେ ଆପଣ ବୁଝିପାରୁନାହାନ୍ତି ନା, ତ ସେଇଟା ହିଁ ଆପଣ କ'ଣ କମେଣ୍ଟରେ ଲେଖିଦିଅନ୍ତୁ, ଯାହାଫଳରେ କି ମୁଁ ନେକ୍ସଟ ଭିଡ଼ିଓ କଲାବେଳେ ଆପଣଙ୍କୁ ବୁଝେଇଦେବି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇଟା ହେଉଛି ଏକ୍ଜାକ୍ଟ ସେମିତିଆ କୋଶ୍ଚିନ୍ଟେ, କିନ୍ତୁ ଜଷ୍ଟ ଟିକେ କ'ଣ କରାହେଇଛି, ଖାଲି ନ୍ୟୁମେରିକାଲ ଲେଖା ହେଇନି, ଓନ୍ଲି ୱାର୍ଡ଼ରେ ଲେଖା ହେଇଯାଇଛି। ଦେଖନ୍ତୁ କ'ଣ କହିଲା ନା ଏଇ ଆମର କମ୍ପ୍ଲିଟ୍ କରୁଛି କେତେ ନା ଏମ୍ ଦିନରେ, ବି କମ୍ପ୍ଲିଟ୍ କରୁଛି କେତେ ଦିନରେ ନା ଏନ୍ ଦିନରେ। ତ ପଚାରିଲା କି ଏକାଠି କାମ କଲେ କାମଟି କେତେ ଦିନରେ ଶେଷ ହେବ? ତ ଏଲସିଏମ୍ କ'ଣ ହେଇଯିବ ନା ଏମ୍ ଏନ୍ ହେଇଯିବ। ଡରିବେନି, ଡରିବେନି ଆପଣମାନେ, ସଂଖ୍ୟା ଦେଇଦେଲେ ଡରିବେନି, ଏମିତି କରିଦେବେ, କିଛି ଅସୁବିଧା ନାହିଁ। ଏମ୍ ଆଉ ଏନ୍ର ଲସାଗୁ କେତେ ହେଇଯିବ ନା ଏମ୍ ଏନ୍ ହେଇଗଲା। ତ ଏମ୍ ଏନ୍କୁ ଏମ୍ ରହିଲେ କ'ଣ ବାହାରିବ ନା ଏନ୍ ବାହାରିବ। ଏମ୍ ଏନ୍କୁ ଏନ୍ ରହିଲେ କ'ଣ ବାହାରିବ ନା ଏମ୍ ଏମ୍ ବାହାରିବ। ତ ଦୁଇ ଜଣ ଯାକର ଏଫିସିଏନ୍ସି ମିଶାଇ ଦେଲେ କେତେ ହେବ ନା ଏମ୍ ପ୍ଲସ୍ ଏନ୍ ହେବ। ତ ଆମର କାମ କେତେ ଦିନରେ ହେବ ନା total work divided by A plus Veer efficiency କେତେ ନା ଏମ୍ ପ୍ଲସ୍ ଏନ୍। ତ ଏତିକି ଦିନରେ କ'ଣ ହେବ? ଆମର କାମଟି ଶେଷ ହେବ, ହଁ ନା ନାହିଁ? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? A can do 1/4 of a work in 10 days. ଏ କ'ଣ କରେ? 1/4 ୱାର୍କଟାକୁ 10 ଦିନରେ କରେ, ବୁଝିଲେ ନା? ତାହେଲେ ଦେଖନ୍ତୁ, 1/4 ୱାର୍କ ଯଦି 10 ଦିନରେ କରୁଛି, ଚାରି ଭାଗରୁ ଭାଗେ କାମକୁ 10 ଦିନରେ କରୁଛି, ତ ଚାରି ଭାଗ କାମ କେତେ ଦିନରେ କରିବ ସିଏ? ଚାରି ଦଶ କେତେ? 40। ତ ସେ କ'ଣ 40 ଦିନରେ କାମଟା କରିଦେବ। ସେମିତି ବି କ'ଣ କରୁଛି ନା ଏକ ତୃତୀୟାଂଶ କାମକୁ ସେ 20 ଦିନରେ କରୁଛି। ତ ପୁରା କାମଟାକୁ ସେ କେତେ ଦିନରେ କରିଦେବ? 60 ଦିନରେ କରିଦେବ। ଏବେ ଆପଣମାନେ ଆରାମସେ କରିପାରିବେ। ତ କ'ଣ ପଚାରିଲା? ଏ ଆଉ ବି ମିଶିକି କେତେ ଦିନରେ କାମଟିକୁ କରିବେ? ତ ଆପଣମାନେ ଏବେ ଆରାମସେ କରିପାରିବେ। ତାର ଆନ୍ସର୍ଟି କ'ଣ କମେଣ୍ଟରେ ଲେଖିବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା ନା 15 men take 20 days to complete a job working 8 hours day. କ'ଣ କହିଲା ନା 15 ଜଣ ମେନ୍ କ'ଣ କରିବେ ନା 20 ଡେଜ୍ କାମ କରିବେ 8 ଘଣ୍ଟା ଦିନକୁ, ତାହେଲେ କାମଟି ଶେଷ ହେଉଛି। ତ ଆପଣଙ୍କୁ କ'ଣ ପଚାରିଲା? ସେମିତି ଯଦି 20ଟା ମେନ୍ କାମ କରିବେ, କେତେ ଦିନ? 12 ଦିନ କାମ କରିବେ। ତ ସେ କେତେ ଘଣ୍ଟା କାମ କରିବେ ଯେ କାମଟା ସରିଯିବ? ତ କାଟିଦିଅନ୍ତୁ, ଏମ୍ କେ ଏମ୍ କଟିଗଲା ଆପଣଙ୍କର, 20କୁ 20 କଟିଗଲା ଆପଣଙ୍କର, 3 ଚଉ 12, 3 ପଞ୍ଚା 15, 4 ଦୁଗୁଣେ 8। ତ ଆପଣଙ୍କର ଏକ୍ସ କେତେ ଆସିଗଲା? 5 ଦୁଗୁଣେ 10। ଅତି ଇଜି କ୍ୱେଶ୍ଚିନ୍ରେ, କିଛି ନାହିଁ ଏଇଟା। ତ ଆନ୍ସର୍ କେତେ ଆସିଗଲା ନା ଅପସନ୍ 2 ଆର ରାଇଟ୍ ଆନ୍ସର୍ ଆସିଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? ଏ ଆଉ ବି କ'ଣ କଲେ? ସେପାରେଟଲି କାମ କଲେ। ମାନେ ଏ କାମ କଲା 9 ଦିନରେ, ବି କାମ କଲା କେତେ ଦିନରେ ନା 15 ଦିନରେ। କ'ଣ କରିବା ଫାଷ୍ଟ ଆମେ? ଫାଷ୍ଟ କରିଦିଅନ୍ତୁ କେତେ ଏଲସିଏମ୍ କେତେ ହେଇଯିବ ଆପଣଙ୍କର? 45। ଆପଣ ଏଲସିଏମ୍ ନେଇଯାଆନ୍ତୁ, କେତେ ହେଇଯିବ? 9 ପଞ୍ଚା 45, 15 ତିରି 45। କ'ଣ ପଚାରିଲା ଆପଣଙ୍କୁ ନା ସେମାନେ କ'ଣ କଲେ? If they work for a day alternately, ମାନେ କ'ଣ? ଦିନେ ଏ କାମ କରିବ, ଦିନେ ବି କାମ କରିବ, ତାପରେ ଏ କାମ କରିବ, ତାପରେ ବି କାମ କରିବ। ତ ଏମିତିଆ କାମ ସେମାନେ କରିବେ। ତ ତାଙ୍କୁ ତାହେଲେ କାମଟା କମ୍ପ୍ଲିଟ୍ ହେବାକୁ କେତେ ଦିନ ଲାଗିବ? ଦେଖନ୍ତୁ, ଫାଷ୍ଟ ଆମର କିଏ କାମ କରିବ? ଏ କାମ କରିବ। କେତେ? 5 କାମ କରିବ। ସେକେଣ୍ଡ ଦିନରେ କିଏ କାମ କରିବ? ବି କାମ କରିବ, 3 କାମ କରିବ। ମାନେ ଆମର 2 ଡେଜ୍ରେ କେତେ କାମ ହେଇଗଲା ଆମର ନା 8 କାମ ହେଇଗଲା। ଯେହେତୁ 45 ଅଛି, ତାହେଲେ ଆମେ କ'ଣ କରିପାରିବା? 8 ପଞ୍ଚ 40 କରିପାରିବା, ହଁ ନା ନାହିଁ? 5 ଦିନ ମାନେ କ'ଣ 10 ଦିନ ଲାଗିଯିବ। ତ ଏଠି ଆମେ ଯଦି 5 ଗୁଣି ଦେଉଛୁ, ଏଠି ବି କ'ଣ କରିବା? 5 ଗୁଣି ଦେବା। ତ ଏଠି କେତେ ହେଇଯିବ? 10 ଡେଜ୍। ଏଠି କେତେ ହେଲା? 40। ତ 10 ଦିନରେ ଆମମାନଙ୍କର 40 ୟୁନିଟ୍ର କାମ ସରିଗଲା। ତ ଆମର ଟୋଟାଲ୍ କାମ କେତେ ଥିଲା ନା 45 ଥିଲା। ତ ଆମର କାମ ସରିଲା କେତେ? 40 ସରିଗଲା। ତ କେତେ ବଳିଲା? 5 ବଳିଲା। ତ ଏମାନଙ୍କର କାମ ସରିଗଲା, ମାନେ ଏ କାମ କଲା, ବି କାମ କଲା, କମ୍ପ୍ଲିଟ୍ ସରିଲା। ତାପରେ କିଏ କାମ ଆରମ୍ଭ କରିବ? ଏ କାମ ଆରମ୍ଭ କରିବ। ତ ଏର ଏଫିସିଏନ୍ସି କେତେ ନା 5। ତ ତା ପରଦିନ ହିଁ କାମ ଶେଷ ହେଇଯିବ। ମାନେ 10 ଦିନ ଥିଲା, ଏପଟେ ଆଉ ଗୋଟେ କ'ଣ 1 ମିଶିଗଲା, ଗୋଟେ 5 ମିଶିଗଲା, ତ କେତେ ଦିନ ହେଇଗଲା ନା 11 ଦିନରେ ପୁରା କାମଟା କ'ଣ ଶେଷ ହେଇଯିବ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଆନ୍ସର୍ କ'ଣ ହେଲା? ସରି, ଆନ୍ସର୍ କ'ଣ ହେଲା ନା ଅପସନ୍ 2 ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କୁ କ'ଣ କହୁଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କୁ କ'ଣ କହିଲା। ଅତି ଇଜି କ୍ୱେଶ୍ଚିନ୍ଟା ଅଛି, କିନ୍ତୁ ଆପଣମାନଙ୍କୁ ଟିକେ ବୁଝିବାକୁ ପଡ଼ିବ। ତ ଆନ୍ସର୍ଟା ଆପଣ ଫାଷ୍ଟ ବାହାର କରନ୍ତୁ। କ୍ୱେଶ୍ଚିନ୍ ଟିକେ ମିଷ୍ଟେକ୍ ଅଛି। ଏଇଟା କ'ଣ ନା 1/3 ଆପଣଙ୍କର କ'ଣ ହେଇଯିବ ନା ୱାର୍କ ଆପଣଙ୍କର ହେଇଯିବ। ତାହେଲେ ଦେଖନ୍ତୁ, କ'ଣ କହିଲା ନା କେତେ ଜଣ ଲୋକ ଦରକାର ହେବେ କି ଗୋଟେ ଜବ୍ଟାକୁ 5 ଦିନରେ ଶେଷ କରିଦେବେ, ବୁଝିଲେ ନା? ତ ସେକେଣ୍ଡ ସେଣ୍ଟେନ୍ସଟା ଦେଖନ୍ତୁ କ'ଣ କହିଲା, if 15 men can complete 1/3 of the job in 7 days। ଦେଖନ୍ତୁ, 15 ଜଣ ଲୋକ ଏକ ତୃତୀୟାଂଶ କାମ କରିବାକୁ 7 ଦିନ ନେଉଛନ୍ତି, ତ ପୁରା କାମଟା କରିବାକୁ କେତେ ଦିନ ନେବେ? 7 ତିରି 21, ହଁ ନା ନାହିଁ? 15 ଜଣ ମେନ୍ କ'ଣ କଲେ ନା 21 ଦିନ ଲାଗିଲା କାମଟିକୁ ଶେଷ କରିବା ପାଇଁ। ତ ସେଇ କାମଟିକୁ 5 ଦିନରେ କେତେ ଲୋକ ଲାଗିବେ, ହଁ ନା ନାହିଁ? ଦେଖନ୍ତୁ, 5 ତିରି 15, 21 ତିରି କେତେ ଆପଣଙ୍କର? ତାହେଲେ ଏକ୍ସ ଆମର କେତେ ବାହାରି ପଡ଼ିଲା? 21 ତିରି 63। ତ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ 4 ଆର କ'ଣ ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ଟିକେ ନାକୁ ଟ୍ରିକି ଥିଲା କୋଶ୍ଚିନ୍ଟା, ସମସ୍ତେ ବୁଝିପାରୁଥିବେ। ଦେଖିବା ନେକ୍ସଟ କୋଶ୍ଚିନ୍। 13 ନମ୍ବର କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, କାହିଁକିନା ଏ ଟାଇପ୍ର କୋଶ୍ଚିନ୍ଟା ଅଲରେଡ଼ି ମୁଁ କରିସାରିଛି। ମାନେ ଏତିକି ଦିନ କାମ କଲେ, ଏତିକି ଦିନରେ ସେ ଛାଡ଼ିକି ପଳେଇଲା, ତ ନେକ୍ସଟ ୱାର୍କଟାକୁ କେତେ ଦିନରେ ଶେଷ କରିବେ? ତ ଏଇ କୋଶ୍ଚିନ୍ଟା ଆପଣଙ୍କର କ'ଣ ରହିଲା ନା ହୋମୱାର୍କ ଆପଣଙ୍କର ରହିଲା। ତ ସମସ୍ତେ ଆନ୍ସର୍ କରିକି କମେଣ୍ଟରେ ଲେଖିବେ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ଟା। 8 men can do a work in 12 days। 8 ଜଣ ମେନ୍ କ'ଣ କରନ୍ତି ନା 12 ଦିନରେ କାମଟିକୁ ଶେଷ କରିଦିଅନ୍ତି। After 6 days of work, ଦେଖନ୍ତୁ, ଭଲ ଟିକେ ବୁଝନ୍ତୁ, ନିଜେ କରନ୍ତୁ, ଜାଣିପାରିବେ ଆପଣମାନଙ୍କ ପାଇଁ କ'ଣଟା ପ୍ରୋବ୍ଲେମ୍ ଆପଣମାନଙ୍କ ପାଇଁ ହେଉଛି। ଦେଖନ୍ତୁ କ'ଣ କହିଲା ନା after 6 days of work, 6 ଦିନ କାମ କଲା ପରେ 4 ଜଣ ଅଧିକ ଲୋକ ଜଏନ୍ ହେଇଗଲେ କାମରେ, ତ କେତେ ଦିନରେ କ'ଣ ରିମେନିଂ ୱାର୍କଟାକୁ କାମ ଶେଷ ହେଇଯିବ? ଦେଖନ୍ତୁ, 8 ଜଣ ମେନ୍ 12 ଦିନରେ କରିପାରୁଥିଲେ, ତ କ'ଣ କଲା? ଆଫ୍ଟର 6 ଡେଜ୍ ମାନେ 6 ଦିନ ଯାଏଁ ଏଇ 8 ଜଣ ଲୋକ ହିଁ ତ କାମ କରିଥିବେ ନା, ହଁ ନା ନାହିଁ? ଦେଖନ୍ତୁ, ଆଫ୍ଟର 6 ଡେଜ୍ କଲା ନା, ମାନେ 6 ଦିନ ଯାଏଁ କ'ଣ ସେଇ ପୂର୍ବରୁ ଯେତିକି ଲୋକ ଥିଲେ ସେତିକି ଲୋକ କାମ କରୁଥିଲେ। କିନ୍ତୁ ୟା ପରେ କ'ଣ ହେଲା ନା 4 ଜଣ ଲୋକ ଅଧିକ ବଢ଼ିଗଲେ। ମନେକର ଏକ୍ସ ଦିନରେ କରୁଛନ୍ତି, 4 ଜଣ ଲୋକ ଅଧିକ ବଢ଼ିଲେ କେତେ ହେଲା? 12, ହଁ ନା ନାହିଁ? ତାହେଲେ ଏଠି ଆପଣ ସଲ୍ଭ କରିଦିଅନ୍ତୁ, କେତେ ହେଉଛି ଦେଖନ୍ତୁ। ଏଇଟା କାଟିଦିଅନ୍ତୁ, 6 ଅଷ୍ଟା 48, 12 ଅଷ୍ଟା କେତେ ଆପଣଙ୍କର ନା 96 ମାଇନସ୍ 48 କେତେ ହେଲା ଆପଣଙ୍କର ନା 48। ତ ଏପଟେ କେତେ ହେଲା ଆପଣଙ୍କର ନା 12 ଏକ୍ସ। ତ ଏଠୁ ଆପଣଙ୍କର ଏକ୍ସ କେତେ ବାହାରି ପଡ଼ିବ ନା 48 ବାଇ 12 କେତେ ହେଲା? 4। ତ ସେମାନେ କେତେ ଦିନରେ କରିଦେବେ? ଅବଶିଷ୍ଟ କାମକୁ 4 ଦିନରେ କାମଟିକୁ ଶେଷ କରିଦେବେ। ଆଶା କରୁଛି ଆଜିର ସେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ଟା କରିବେ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।